ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ରହିଛି ଦୁଇଟି ଧମାକେଦାର ଖବର। ପ୍ରଥମଟି ରହିଛି କାଳିଆ ଯୋଜନା ବିଷୟରେ, କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିବା ବିଷୟରେ। ସେକେଣ୍ଡଟି ରହିଛି ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ବିଷୟରେ। ତ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏଇ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇ ନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 22 ତାରିଖ, ତା ମାନେ କାଳିଆ ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଥିଲା, ସେଥିର ଟଙ୍କା ମିଳିବା ଦିନ। ତ ପ୍ରାୟ ସମସ୍ତଙ୍କୁ ଟଙ୍କା ମିଳିଯାଇଛି। ଯେଉଁମାନେ ଥିଲେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଯେଉଁମାନଙ୍କର ପ୍ରଥମରୁ ଲିଷ୍ଟରେ ନାଁ ନଥିଲା, ସେମାନେ ଆପ୍ଲାଏ କରିଥିଲେ, ତାପରେ ସେମାନଙ୍କର ଲିଷ୍ଟରେ ନାଁ ଆସିଲା, ସେଇମାନଙ୍କ ପାଖକୁ ଆଜି ଟଙ୍କା ଆସିଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ବି ଚେକ୍ କରିନାହାନ୍ତି, ତେବେ ନିଶ୍ଚୟ ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କ ପାଖକୁ ମେସେଜ ଆସିଥିବ, ନଚେତ ଆପଣଙ୍କ ପାଖକୁ କଲ୍ ଆସିଥିବ ଯେ ଆପଣଙ୍କ ପାଖକୁ ଟଙ୍କା ଚାଲି ଆସିଛି ବୋଲି। ତ ଫ୍ରେଣ୍ଡସ୍, ଆପଣ କାଲି ନଚେତ ଆଜି ତ ନୁହଁ, କାଲି ଆପଣ ଯାଇକି ବ୍ୟାଙ୍କକୁ ଚେକ୍ କରିନେବେ ଆପଣଙ୍କ ପାଖକୁ 5000 ଟଙ୍କା ଆସିଯାଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିଯାଇଛି। ତ ଫ୍ରେଣ୍ଡସ୍, ତେବେ ଟୋଟାଲ କେତେ ଜଣଙ୍କୁ ଏଇ କାଳିଆ ଟଙ୍କା ମିଳିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି। ଚାଷୀଙ୍କ ପାଖକୁ 700 କୋଟି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କୁ ଦିଆଯାଇଥିଲା କାଳିଆ ଟଙ୍କା। 3,50,000 ଭୂମିହୀନ ଚାଷୀଙ୍କୁ ବି ଦିଆଯାଇଛି ଆର୍ଥିକ ପ୍ରୋତ୍ସାହନ ରାଶି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ମୋଟ 30,40,000 ଚାଷୀ ଉପକୃତ ହୋଇସାରିଛନ୍ତି। ତ ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ଯେଉଁ ପିଏମ୍ କିଷାନ ଯୋଜନା ଅଛି, କାଳିଆ ଯୋଜନା ତାଠୁ ବହୁତ ଭଲ ବୋଲି ଆମର ରାଜ୍ୟ ସରକାର କହିଛନ୍ତି। ତ ଆପଣମାନେ ଜାଣିପାରୁଥିବେ, ଏଥିରେ ଆପଣଙ୍କୁ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳୁଛି ଆଉ ତାଙ୍କର କିସ୍ତିରେ ମାତ୍ର 2000 ଟଙ୍କା ଲେଖାଏଁ। ତ ଆପଣମାନେ ଭାବିପାରୁଥିବେ। ଆଉ ଗୋଟିଏ ବଢ଼ିଆ ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, ତେବେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ପ୍ରଥମେ ଆପଣ ଜାଣିଲେ ଯେ ଆଜି ହେଉଛି ଯେଉଁ ଟଙ୍କା ମିଳିବ, କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିଯାଇଥିବ। ଯେଉଁମାନେ ମିଳିଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ସରିଛି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ରାଜ୍ୟର 2953ଟି ସେଣ୍ଟରରେ ପରୀକ୍ଷା କେନ୍ଦ୍ରରେ 5,87,720 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ପ୍ରଥମ ଦିନରେ ପରୀକ୍ଷାର୍ଥୀ ମାତୃଭାଷା ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ଆରମ୍ଭର ମାତ୍ର 10 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ତ ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ଭାଇରାଲ ଘଟଣାକୁ ବୋର୍ଡ ପକ୍ଷରୁ ସ୍ୱୀକାର କରାଯାଇଥିବା ବେଳେ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଚାରୋଟି ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରାଯାଇଛି। ସେହିପରି ଚାରୋଟି ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରକୁ ମଧ୍ୟ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ। ତ ଫ୍ରେଣ୍ଡସ୍, ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟରେ ନୂଆପଡ଼ା ଜିଲ୍ଲାର ଦୁଇଟି ସେଣ୍ଟର ଏବଂ କୋରାପୁଟର, ଢେଙ୍କାନାଳର ଗୋଟିଏ ଗୋଟିଏ ସେଣ୍ଟର ରହିଛି। ତେବେ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ପୋଲିସ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଥିଲା ଆଜିର ବଡ଼ ଖବର। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ନ୍ୟୁଜ୍ ନେଇ ପୁଣି ଫ୍ରେଶ୍ ଟବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.